ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ରାଜ୍ୟ ସଚିବାଳୟକୁ ଗଲା ହୁମା ଲବଣ ସତ୍ୟାଗ୍ରହ ସ୍ଥଳରୁ ପବିତ୍ର ମାଟି। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀଙ୍କ ଭୂମିକା, ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀଙ୍କ ଭୂମିକା ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଗାନ୍ଧିଜୀଙ୍କ ଆଗମନ, ଗାନ୍ଧିଜୀଙ୍କ ଅହିଂସା ନୀତି ଏବଂ ଭାରତ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ସହଭାଗିତା ନେଇ ଏକ ଅହିଂସା ରଥ କାର୍ଯ୍ୟକ୍ରମ ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଯାହା ଅଗଷ୍ଟ 15 ଠାରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସାରା ରାଜ୍ୟ ପରିକ୍ରମା କରିବ। ଏହି ପରିପ୍ରେକ୍ଷୀରେ ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମହାତ୍ମା ଗାନ୍ଧୀ ଲୁଣ ମାରିଥିବା ଐତିହାସିକ ଗଞ୍ଜାମ ବ୍ଲକ ହୁମା ଲବଣ ସତ୍ୟାଗ୍ରହ ସ୍ଥଳଠାରେ ଗଞ୍ଜାମ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରାଙ୍କ ତତ୍ତ୍ୱାବଧାନରେ ଭୂମି ପୂଜନ କରାଯାଇ ପୁଣ୍ୟ ମାଟି ସଂଗ୍ରହ କରାଯାଇଛି। ଆଜି ପୁଣ୍ୟ ମାଟିକୁ ଭୁବନେଶ୍ୱର ଜୟଦେବ ଭବନକୁ ପଠାଯିବ। ଗାନ୍ଧୀ ଜୟନ୍ତୀ ଦିନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଓଡ଼ିଶା ଗସ୍ତର ବିଭିନ୍ନ ସ୍ଥାନରୁ ଆସିଥିବା ପବିତ୍ର ଜଳ ଓ ମାଟିରେ ରାଜ୍ୟ ସଚିବାଳୟ ଗୋଟିଏ ଗୋଟିଏ ବୃକ୍ଷରୋପଣ କରାଯିବ ବୋଲି ଏବଂ ଆସିଥିବା ଉକ୍ତ ସ୍ଥାନର ନାମକରଣ କରାଯିବ ବୋଲି ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ହୁମା ସରପଞ୍ଚ ପ୍ରାର୍ଥିନୀ ଜାନକୀ ଦାସ ଉପସ୍ଥିତ ହୋଇ ଏହା ଆମ ଜିଲ୍ଲା ଏବଂ ଅଞ୍ଚଳ ପାଇଁ ଗୌରବର ବିଷୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ଧ୍ରୁବ ଚରଣ ପଲାଇ, ସରପଞ୍ଚ ପ୍ରତିନିଧି ସୁଦାମ ଦାସ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଦିଲୀପ ନାୟକ, ଜନପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସାହୁ, ୱାର୍ଡ ମେମ୍ବର କୃଷ୍ଣଚନ୍ଦ୍ର ପରିଡ଼ା, ସୁଦର୍ଶନ ପରିଡ଼ା, ଭାସ୍କର ବେହେରା, ସମସ୍ତ ହୁମା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୂଳ ଲକ୍ଷ୍ୟ କ'ଣ?
ହଁ, ଆପଣମାନେ ଜାଣନ୍ତି, ଭାରତ ସ୍ୱାଧୀନତା କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର ବିଭିନ୍ନ ଭୂମିକା ଥିଲା। ପୂର୍ବରୁ ଯେତେ ସବୁ ସ୍ୱାଧୀନତା କରିବା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ବଳ ବିରୁଦ୍ଧରେ ବଳର ପ୍ରୟୋଗ ଥିଲା। କିନ୍ତୁ ଯେତେବେଳେ ମହାତ୍ମା ଗାନ୍ଧୀ ଆସିଲେ, ମହାତ୍ମା ଗାନ୍ଧୀ ଆସିଲା ପରେ ସେ ଅହିଂସା ନୀତି ଯେମିତି ପାଳନ ହେବ, ଅହିଂସା ବଳରେ ଭାରତୀୟମାନେ ସମସ୍ତେ ଦେଶକୁ ସ୍ୱାଧୀନତା କରିବେ, ଇଂରେଜମାନଙ୍କୁ କେବଳ ଅହିଂସା ବଳରେ ହିଁ ଆମେ ସ୍ୱାଧୀନତା ଆଣିପାରିବା, ସେଇ ବିଶ୍ୱାସ ନେଇ ସେ ଆରମ୍ଭ କରିଥିଲେ ଅହିଂସା ଆନ୍ଦୋଳନ। ସମଗ୍ର ଭାରତବର୍ଷରେ ପରିଭ୍ରମଣ କରିଥିଲେ। ଏହି ଅବସରରେ ମଧ୍ୟ ଆମ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଆସି ଗସ୍ତ କରିଥିଲେ। ଆମେ ଏଇଠି ଆଜି ଉପସ୍ଥିତ ହେଇଛୁ ହୁମାରେ, ଯେଉଁ ଜାଗାରେ କି ଲବଣ ଯେଉଁଠି ମରାଯାଉଥିଲା, ଭାରତୀୟମାନେ ଲବଣ ଚାଷ କରୁଥିଲେ, ସେଇ ଲବଣ ସତ୍ୟାଗ୍ରହ ସେଇଠୁ ଆରମ୍ଭ କରିଥିଲା ଗାନ୍ଧିଜୀ। ଲବଣକୁ ଧରିକିରି ସେଇଠୁ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ସେଇ ସ୍ଥଳରେ ଆମେ ଅଛୁ। ଏଇଠାରୁ ଯେଉଁ ମାଟିଟା ଆମେ ସଂଗ୍ରହ କଲୁ, ଆପଣମାନେ ଜାଣିଥିବେ, ଚଳିତ ମାସ, ଗତ ମାସ ଠାରୁ ଆରମ୍ଭ କରି ଅଗଷ୍ଟ 15 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଆମ ଗଞ୍ଜାମ ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ରଥ ପରିକ୍ରମା କରୁଥିଲା। ଏ ବର୍ଷରେ ଗଞ୍ଜାମ ଜିଲ୍ଲାରେ ଚଳିତ ମାସ 23 ତାରିଖଠାରୁ 27 ତାରିଖ ପର୍ଯ୍ୟନ୍ତ ରଥ ପରିକ୍ରମା କରିଛି। ଏବଂ ସେଇ ରଥର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଅହିଂସା ନୀତିକୁ ଦେବା, ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ସେମାନଙ୍କୁ ସ୍ମୃତିଚାରଣ କରିବା। ଏହି ଅବସରରେ ସମସ୍ତେ ସ୍ମୃତିଚାରଣ କରିଛନ୍ତି। ଆଗାମୀ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ପଡ଼ିବ। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହୁରି କହିଛନ୍ତି ନା, କେବଳ ସେତିକିରେ ସୀମିତ ରଖିବା ନେଇ, ଆମେ ଓଡ଼ିଶା ସଚିବାଳୟରେ ଗୋଟିଏ ଗୋଟିଏ ଗଛ ଲଗାଇବା, ଯେଉଁଥିରେ ଯେଉଁ ଜାଗାରୁ ସେମାନେ ସ୍ୱାଧୀନତା ସଂଗ୍ରାମୀମାନେ ଗସ୍ତ କରିଥିଲେ ସେଇଠାରୁ ମାଟି ଆସିବ, ପବିତ୍ର ଜଳ ଆସିବ, ସେଇ ଗଛ ଲଗାହେବ, ଗଛ ପାଖରେ ସେଇ ମାଟି ଆଉ ପବିତ୍ର ଜଳ ଦିଆଯିବ, ଆଉ ସେଇ ସ୍ଥାନରେ ସେଇ ଜାଗାର ନାମକରଣ କରାଯିବ। ସଚିବାଳୟରେ ଗଛ ଗୋଟେ ଗୋଟେ ବୃକ୍ଷ ହେବ, ସେଥିରେ ନାମକରଣ ହେବ। ସେଇ ଉଦ୍ଦେଶ୍ୟ ନେଇ ଏ ଯାତ୍ରା ଯାହା ଆଜି ଆମେ ଆସିଥିଲୁ ରମ୍ଭାରେ, ଆମ ଗହଣରେ ଉପସ୍ଥିତ ଅଛନ୍ତି, ହୁମାରେ ଉପସ୍ଥିତ ଅଛନ୍ତି ଆମର ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଜାନକୀ ମ୍ୟାଡ଼ାମ ମଧ୍ୟ। ତାଙ୍କ ପାଖରୁ ମୁଁ ଏଇଠି ମାଟି, ପବିତ୍ର ମାଟି ଗ୍ରହଣ କରିଛି।
ସାର୍, ଏ ମାଟି କୋଉଠି ଯିବ, କ'ଣ?
ମାଟି ଯିବ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗର ଯେଉଁ ଅଛି, ସବୁ ଗୋଟେ ଜାଗାରେ ଆସିବ ସାରା ଭାରତ ଓଡ଼ିଶାର, ସେ ଜାଗାରେ ବ୍ୟବସ୍ଥା କରାଯାଇଛି। ଲୋକସମ୍ପର୍କ ଭବନ ପଛପଟେ, ଆମର ଜୟଦେବ ଭବନ ପଛପଟେ ବ୍ୟବସ୍ଥା କରାଯାଇଛି, ସେଇଠି ରହିବ। ସେଇଠୁ ଗୋଟେ ପ୍ରସେସନରେ ସେଦିନ ଯିବ ସଚିବାଳୟକୁ, ସେଇଠି ମାଟି ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ଗଛ ଉଦ୍ଘାଟନ ହେବ ସେଇଠି।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସେଇ ଜାଗାରେ ବୃକ୍ଷରୋପଣ।
ଗଛ